ZEE5 app download करें और देखें पूरे एपिसोड बिल्कुल फ्री।
अरे कौन ଚାଲିଛି ଏଠି? କଣ ହେଇଛି ବାବା? ଆରେ କଣ ଚାଲିଛି ଏଠି? ଅର୍ଜୁନ, ଆରେ ଅର୍ଜୁନ, ତୁ ସେଠି କଣ କରୁଛୁ? ତୋର ପ୍ରୋବ୍ଲେମ କଣ ମତେ କହ। ଆରେ ଅର୍ଜୁନ ସେଠି କାହିଁ ଗଲା? ହେଁ, କଣ ହେଇଛି ତାର? କିଏ କିଛି କହୁନ କାହିଁକି? ଆରେ କେହି ତ ହେଲେ କିଛି କୁହ। ତମେ ନ କହିଲେ ମୁଁ ମ୍ୟାଟରଟା କଣ ଜାଣିବି? ଆଉ ସମସ୍ତେ ଏମିତି ଚୁପ୍ ହେଇ ରହିଛ କାହିଁକି? କଣ ହେଇଛି ମତେ କୁହ। କଣ କଥା ସବୁ ଲୁଚଉଛ? ହେଁ?
ବାବା, ମୁଁ କହୁଛି ବାବା, ତମେ ମୋଠୁ ଶୁଣ।
ହଁ, କହ ବେଟା, କହ।
ବାବା, ଏମାନେ କେହି ବି ସ୍ୱାତି ମ୍ୟାଡ଼ାମଙ୍କ ସହିତ ଠିକ କରୁନାହାନ୍ତି। ତମେ ଜାଣିଛ, ଏମାନେ ନା ତାକୁ ପୋଲିସ ହାତରେ ଧରେଇ ଦେଇଛନ୍ତି। ପୋଲିସ ଆସିକି ଆମ ସମସ୍ତଙ୍କ ସାମ୍ନାରେ ତାକୁ ଭିଡ଼ି ଭିଡ଼ିକି ଆରେଷ୍ଟ କରିକି ନେଇକି ପଳେଇଲା। ଏବେ ବିଚାରୀଙ୍କୁ ସେ କେତେ ଟର୍ଚର କରୁଥିବେ, କଣ କରୁଥିବେ, ସେ କଥା ଭଗବାନ ହିଁ ଜାଣିଛନ୍ତି।
ଉତ୍ତରା, ଏସବୁ କଣ ହଉଛି? ସ୍ୱାତି ଯାଇକି ଥାନାରେ କାହିଁକି? କଣ ହେଇଛି? କଣ ହେଇଛି ଉତ୍ତରା? ଆରେ ମୁଁ ଗଲାବେଳେ ତତେ କେତେ କରି ବୁଝେଇ ଯାଇଥିଲି, ଉତ୍ତରା ଏ ଘର ତତେ ଲାଗିଲା, ହେଲେ ତୁ ଏଇଆ ବୁଝିଛୁ? ହେଁ, ଏଇଆ ବୁଝିଛୁ ତୁ? ଆରେ କାହିଁକି ଏମିତି କଲୁ, କାହିଁକି?
ଉତ୍ତରାକୁ ତୁ କିଛି ବି ପ୍ରଶ୍ନ ପଚାରନା ଜଗଦୀଶ, କାରଣ ମୁଁ କହୁଛି ଏଇ ଘଟଣାରେ ଉତ୍ତରାର କୌଣସି ଦୋଷ ନାହିଁ। ଯଦି କାହାର ଦୋଷ ଥାଏ ତାହେଲେ ସେଇଟା ହଉଛି କେବଳ ସ୍ୱାତିର।
ସ୍ୱାତିର?
ହଁ, ସ୍ୱାତିର। ଏକରେ ତ ପାଠ ପଢାଇବା ବାହାନାରେ ସେ ଆମ ଅର୍ଜୁନକୁ ଉସ୍କେଇକି ତାର ମାୟା ଜାଲରେ ଫସେଇବାକୁ ଯାଉଥିଲା, ଆଉ ଦୁଇରେ ସେ ଯୋଉ ଜଘନ୍ୟ କାମ କରିବାକୁ ଯାଉଥିଲା ନା, ସେ କଥା ଶୁଣିଲେ ତୁ ବି ବିଶ୍ୱାସ କରିପାରିବୁନି। ସିଏ ଆମ ଅର୍ଜୁନକୁ ନିଶା ଔଷଧ ଦବାରେ ଲାଗିଥିଲା, ନିଶା ଔଷଧ। ଆଉ ସେଇଥିପାଇଁ ଆମେ ତାକୁ ପୋଲିସରେ ଦେଇଦେଲୁ। ସେ ଝିଅର ଏଇସବୁ ଘଟଣାକୁ ମୁଁ ନିଜ ଆଖିରେ ଦେଖିଛି ଆଉ ହାତାହାତି ଧରିଛି। ସେ ଝିଅଟା ଜମାରୁ ଭଲ ଝିଅ ନୁହେଁ, ନିହାତି ବାଜେ ଝିଅ। ପାଠ ତ ନୁହଁ, ସେ ନିହାତି ଅନ୍ୟ କିଛି ଉଦ୍ଦେଶ୍ୟରେ ତୋ ସାଙ୍ଗରେ ଏଇ ଘର ଭିତରକୁ ଆସିଥିଲା। ତାର ସାହସକୁ ଦେଖ, ତୋ ବିଶ୍ୱାସରେ ବିଷ ଦେବାକୁ ବି ସେ ଟିକେ ବି ପଛେଇଲାନି।
ମିଛ ବାବା, ଜେଜେମା ଯାହା କହୁଛନ୍ତି ଏକଦମ ମିଛ କଥା କହୁଛନ୍ତି। ସ୍ୱାତି ମ୍ୟାଡ଼ାମ ଏମିତି କେବେ ବି କରିପାରିବେନି, କେବେ ନୁହଁ। ତମେ ମତେ ଗୋଟେ କଥା କୁହ, ସ୍ୱାତି ମ୍ୟାଡ଼ାମକୁ ତମେ ନିର୍ଦ୍ଦୋଷ ପ୍ରମାଣିତ କରିକି ଆଣିବ ନା ନାହିଁ? ମୁଁ ନହେଲେ ଏଇଠୁ ଡେଇଁ ପଡ଼ିବି, ସତ କହୁଛି, ଡେଇଁ ପଡ଼ିବି, ଡେଇଁ ପଡ଼ିବି ମୁଁ ଏଠୁ।
ନା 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 ନାଇଁ ନାଇଁ ବାବା, ତୁ ସେମିତି କିଛି କରନା। ମୁଁ ତୋତେ କଥା ଦଉଛି, ମୁଁ ସ୍ୱାତିକୁ ଫେରେଇ ଆଣିବି। ହଁ, ମୁଁ ନିଜେ ଯାଇ ଫେରେଇ ଆଣିବି।
ଇଏ ତମେ କଣ କହୁଛ ଭାଇ?
ଚୁପ୍ କର ସମସ୍ତେ, ଏକଦମ ଚୁପ୍। ଆରେ ତମର ସବୁ କଣ ଅବସ୍ଥା କଲଣି ମୋ ପୁଅର?
କଣ କହିଲ ଭାଇ? ତମ ପୁଅ ଅର୍ଜୁନ ତାହେଲେ ମୋର କିଛି ନୁହଁ, କିଛି ନୁହଁ ମୋର।
ଅର୍ଜୁନ, ତୁ ଓହ୍ଲେଇଆ। ଆରେ ତଳକୁ ଓହ୍ଲେଇଆ ବେଟା, ତୁ ତ ଜାଣୁ ମୁଁ କେବେ ମିଛ କୁହେନି। ତୁ ଆ ତଳକୁ ଆ, ଆମେ ଦି ଜଣ ଯିବା, ତାକୁ ଥାନାରୁ ନେଇ ଆସିବା, ହେଲା? ହଁ, ଓହ୍ଲେଇଆ ଓହ୍ଲେଇଆ।
ବାବା, ତମେ ପ୍ରମିସ କର ମତେ, ତମେ ସତ କୁହ, ତମେ ତାଙ୍କୁ ନେଇକି ଆସିବ ଯାଇକି।
ଆରେ ହଁ, ପ୍ରମିଜ ବେଟା, ପ୍ରମିଜ।
ହଁ, ଠିକ ଅଛି।
ହଁ, ଓହ୍ଲେଇଆ ଓହ୍ଲେଇଆ।
କହ, ଶୀଘ୍ର ମାନିଯା, କନଫେସ୍ କର, ସତ ସତ କହ। ତୁ ସେ ଘରକୁ ଯାଇଥିଲୁ ପାଠ ପଢିବା ପାଇଁ ନୁହଁ, ତୁ ଯାଇଥିଲୁ ଅର୍ଜୁନକୁ ଫସିବା ପାଇଁ। କହ, ସତ ମାନିଯା, କହ ପରା କହିଲି, ସତ କହ, କହ। କହୁନୁ, କହୁନୁ କଣ ପାଇଁ? କହ ପରା କହିଲି। ଆଚ୍ଛା, ତୋର ଏତେ ଜିଦ୍, କଣ ଭାବୁଛୁ ତୁ ନିଜକୁ? କନଫେସ୍ ନ କଲେ ତତେ ମୁଁ ଛାଡ଼ିଦେବି ନାହିଁ, ନୋ ଚାନ୍ସ। ସତ କହ, କହ ପରା କହିଲି, ମାନିଯା କଥା, କହ। ଠିକ ଅଛି, ମାନିବୁନି ତ? ଦେଖ ଦେଖ ତ ଅବସ୍ଥା ମୁଁ କଣ କରୁଛି। ଏଇ ନିଅନ୍ତୁ ମ୍ୟାଡାମ।
ବାବା, ବାବା,
ଓ ବାପା, ସେମିତି ଧରତା ଧରତା।
ଅର୍ଜୁନ ସମ୍ଭାଳିକି, ଅର୍ଜୁନ ସମ୍ଭାଳିକି।
ଅର୍ଜୁନ ଦେଖିକି, ଅର୍ଜୁନ,
ଅର୍ଜୁନ ଧରିତା।
ଡରନି ଡରନି ବେଟା, ଡରନି ଡରନି। ଆରେ ମୁଁ ଅଛି ନା, ତୋ ବାବା ଥିଲା ପର୍ଯ୍ୟନ୍ତ ତୋର କିଛି ହବନି। ସେମିତି ତା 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 ର ର।
ଖାଇଲେ କହିଲେ କଣ ହବ? ଆରେ ତୁ ଜଲ୍ଦି ଯା ଉପରକୁ। ଉପରେ ଜିତୁ ଅଛି, ରଣଜିତ ଅଛି, ଅଂଶୁମାନ ଅଛି, ସମସ୍ତେ କବାଟ ବାଡଉଛନ୍ତି। ତୁ ଟିକେ ଯା, ଜଲ୍ଦି ଯା। ଆରେ ଅର୍ଜୁନ ଡୋରଟାକୁ ଲକ୍ କରିଦେଇଛି, ଏମାନେ ଯେତେ ବାଡେଇଲେ ବି ସେ ଡୋରଟା ଜମା ଖୋଲୁନି।
ଠିକ ଅଛି, ଠିକ ଅଛି ବାବା, ମୁଁ ଯାଉଛି। ଅର୍ଜୁନ, ଅର୍ଜୁନ।
ଶୁଣ, ମୋ କଥା ଟିକେ ଶୁଣ। କବାଟ ଭାଙ୍ଗିବାକୁ ପଡିବ। ଆରେ ଜୋରେ ଜୋରେ। ଅର୍ଜୁନ, ଅର୍ଜୁନ କବାଟ ଭାଙ୍ଗୁନି। ଆଉ ଥରେ ଟ୍ରାଏ କର।
ଅର୍ଜୁନ ହାତ ଛାଡ଼ିବୁନି।
ଆରେ ଏପଟକୁ ଆସିଲେ ବାବା, ପଡିଯିବୁ।
ଅର୍ଜୁନ ବାବା, ହାତ ଛାଡ଼ିବୁନି ବାବା, ଧରିଥିବୁ, ସେମିତି ଧରିଥିବୁ।
କଣ ଚାଲିଛି ଏସବୁ ମୋ ଘରେ? ଯେବେଠୁ ସେ ଅଲକ୍ଷଣିଆ ଝିଅଟା ମୋ ଘରେ ପାଦ ଦେଇଛି, ତାପରଠୁ କିଛି ନା କିଛି ପ୍ରୋବ୍ଲେମ ଘଟି ଚାଲିଛି।
ସବୁ ହଉଛି ତମରି କାଣ୍ଡ, ତମରି ନାଟ। ସେ ଝିଅଟାକୁ ତମେ କାହିଁକି ସବୁବେଳେ ଦୋଷ ଦଉଛ?
ଆରେ କଣ ହେଲା? ଖୋଲୁନି?
ନାଇଁ, ସେତେବେଳେ ବନ୍ଦ କରି ରଖିଛି, ଖୋଲୁନି।
ଏ ଅର୍ଜୁନ, ଆରେ ଶୁଣ, ଆରେ କଣ, ଆରେ ଚାହିଁଛ କଣ? ଭାଙ୍ଗି ଦିଅ।
ଆମେ ବି ସେଇଆ ହିଁ ଟ୍ରାଏ କରୁଛୁ।
ଆଉ ତ ଖୋଲି ଟ୍ରାଏ କର।
ମୋ ସାଙ୍ଗ ଦେଖେ ରେଡି।
ଅର୍ଜୁନ, ଅର୍ଜୁନ ହାତ ଛାଡ଼ିବୁନି ବାବା। ଅର୍ଜୁନ, ଅର୍ଜୁନ ଦେଖିକି।
ଅର୍ଜୁନ
ବାବା।
ଭାଇ, ଭାଇ, ଦେଖିକି ଭାଇ।
ଦେଖିକି।
ଅର୍ଜୁନ ହାତ ଛାଡ଼ିବୁନି ଅର୍ଜୁନ।
ବାବା।
ଅର୍ଜୁନ।
ଧୀରେ ଧୀରେ ଧୀରେ।
ବାବା, ଟିକେ ସମ୍ଭାଳି।
ବାବା ପଡି ଯାଇଥାନ୍ତି ଏବେ।
ଦେଖ ବାବା, କେବେ ଯେମିତି ଏମିତି କାମ ତୁ ନ କରିବୁ। ହଁ, ଠିକ ଅଛି ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।